ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ପାଣିଗ୍ରାହୀ।
କୋଉଠୁ ଆସିଥିଲେ ଆପଣ?
ମୁଁ ବ୍ରହ୍ମପୁରରୁ ଆସୁଛି। ଏଇଠି ରହିଲିଣି ମୁଁ 30 ବର୍ଷ ହେଲା। ମୁଁ ନୀତି ଦର୍ଶନ କରୁଛି କାଳିଆଙ୍କୁ, ପରିକ୍ରମା ବି କରୁଛି। ଏ ଭଙ୍ଗା ଗୋଡ଼ରେ ବି ମୁଁ ଚାରିପଟ ବି ପରିକ୍ରମା କରିକି ଆସିଛି।
ଆଚ୍ଛା, ଭଙ୍ଗା ଗୋଡ଼ରେ ଗୋଡ଼ କ'ଣ ହେଇଛି ଆପଣଙ୍କର?
ଏ ଗୋଡ଼ଟା ଭାଙ୍ଗି ଯାଉଛି ତ, ବାରମ୍ବାର ଭାଙ୍ଗିଲାଣି ଆଉ 19 ଥର ଭାଙ୍ଗିଲାଣି ଆଉ।
19 ଥର ଭାଙ୍ଗିଲେଣି, ତଥାପି ମହାପ୍ରଭୁଙ୍କ ଭଲ ପାଇବା।
ଆଉ ମୁଁ 91 ମସିହା, 1991 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ଆସୁଛି, ଦେଖୁଛି, ବୁଲୁଛି, ଯାଉଛି, ପରିକ୍ରମା ମଧ୍ୟ କରିଦଉଛି, ଦର୍ଶନ ବି ବହୁତ ସୁନ୍ଦର ପାଇଛି।
ଇଏ ଗୋଡ଼ରେ କଷ୍ଟ ହଉନି? ଏତେ ବାଟ ବୁଲୁଛନ୍ତି ଆପଣ?
ହଁ, ମନ୍ଦିର ଚାରିପଟ ଭଳି ପରିକ୍ରମା କରିକି ପଳେଇ ଆସିଛି।
ଆଚ୍ଛା, ଆପଣଙ୍କୁ
ମୋର ଗୋଡ଼ ଭାଙ୍ଗିଲେ ବି କଷ୍ଟ ଲାଗୁନି, କିଛି ଲାଗୁନି। ମୋ ହାତ ବି କିଛି ହେଇନି, ସବୁ ଭଲ ରଖିଛି।
କଷ୍ଟ ଲାଗୁନି?
ଯିଏ ମତେ ଉଠେଇଲା ଭଳିଆ ନେଇଯାଉଛି, ମୁଁ ବୁଲି ବୁଲିକି ପଳେଇ ଯାଉଛି।
କିଏ, ମହାପ୍ରଭୁ?
ହଁ, ମହାପ୍ରଭୁ କାଳିଆ ସାଆନ୍ତେ।
ଓହୋ, ମହାପ୍ରଭୁ ଆପଣଙ୍କୁ ନେଇଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି?
ମୋର ତ କିଛି ହେଇନି ଆଉ 50 ବର୍ଷ ହେଇଗଲା, ମୋ ହାତ ଟିକେ ଭେଣ୍ଡି ବସିଛି, ଦେଖୁଛ।
ଆଚ୍ଛା, ଏଇ ଗୋଡ଼ରେ କ'ଣ ପ୍ଲାଷ୍ଟର କ'ଣ ପାଇଁ ପକେଇଛନ୍ତି?
ହଁ, ଏଇ ଗୋଡ଼ ଭାଙ୍ଗି ଯାଇଛି ପରା।
କେମିତି ଭାଙ୍ଗିଲା?
କାର୍ତ୍ତିକ ମାସରେ ମୁଁ ଖଟରୁ ପଡ଼ିଗଲି। ହଁ, ମୁଁ ପଡ଼ିଗଲାରୁ ଭାଙ୍ଗି ଯାଇଛି।
ଏଇ ପ୍ଲାଷ୍ଟର ଗୋଡ଼ରେ ଆପଣ ଯାଉଛନ୍ତି ମନ୍ଦିର?
ଆଉ ମୁଁ ଯିବିନି? ତାକୁ ମୁଁ ଛାଡ଼ିଲେ ମୁଁ ଅନ୍ଧ ହେଇଛି। ମାସେ ହେଲା ମତେ ବନ୍ଦୀ କରି ପକେଇ ଦେଇଥିଲା। ଏବେ ସେକେଣ୍ଡ ପ୍ଲାଷ୍ଟର ପଡ଼ିଲା, ଟିକେ ଭଲ ହେଇଯାଇଛି। ଆସିଲି, ଆଜି ଆସିଲି, ଆସିନଥିଲି ତ ମାସେ ହେଲା।
ଆଜି ଆସିଲ, କିଛି ଶୁଣିଲନି, ଚାରିଆଡ଼େ ବୁଲି ଆଇଲ।
ହଁ, ସବୁଆଡ଼େ ବୁଲିକି ଅବଢ଼ା ଖାଇ ତା ଦର୍ଶନ କରି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରି।
ଆଉ ଟିକେ ଶକ୍ତି ଆସିଲା ହାରି, ହାଁ?
ଆଜ୍ଞା?
ଆଉ ଟିକେ ଶକ୍ତି ଆସିଲା ହାରି ତମ ଦେହରେ।
ଆଉ ମୋ ଦେହରେ ତ ସେ ଅଛି ଆଉ।
ଆଁ?
ଭକ୍ତ ଯୋଉଠି ଭଗବାନ ସେଇଠି, ଭଗବାନ ଯୋଉଠି ଭକ୍ତ ସେଇଠି। ଭଗବାନଙ୍କ ଆଶୀର୍ବାଦ ନଥିଲେ ଭକ୍ତ ବି ଚାଲିପାରିବନି କି ଭକ୍ତ ଚାହିଁଲେ ବି କିଛି କରିପାରିବନି।
ଆଜି କୁଆଡ଼େ କୁଆଡ଼େ ବୁଲିଲେ?
ଆଜି ମୁଁ ଖାଲି ପରିକ୍ରମା କଲି ଚାରି ଅଗ୍ନି ମହାଦେବଠୁ ଆରମ୍ଭ କରିକି ଆଉଥରେ ଆସିଲି ଅଗ୍ନି ମହାଦେବ।
ଏଇ ଭଙ୍ଗା ଗୋଡ଼ରେ? ଜୟ ଜଗନ୍ନାଥ, କିଛି ନାହିଁ।
ଜୟ ଜଗନ୍ନାଥ। ସିଏ ଥିଲେ କିଛି ଭୟ ନାହିଁ। ସିଏ ଯଦି ଚାହିଁବ ସବୁ ହେଇପାରିବ। ସିଏ ଯଦି ଚାହିଁବନି ପତ୍ର ଟିକେ ବି ହଲିପାରିବ।
ପତ୍ର ଟିକେ ବି ହଲିବନି ନା?
କେତେ କମ୍ପ୍ୟୁଟର ଯୁଗ ତମେ ହୁଅ କି କେତେ ତମେ ବୈଜ୍ଞାନିକ ହୁଅ।
ଆଚ୍ଛା, ଯେତେବେଳେ ମହାପ୍ରଭୁ ଗୋଡ଼ ଭଲ କରିଦେବେ?
ନା, ମୋର ଗୋଡ଼ ଭଲ କଲେ ମତେ ତ କିଏ କୁଆଡ଼େ ନେଇକି ପଳେଇବେ। ମୁଁ ଏମିତି ଘୁଷୁରୁଥିବି, ତା ପାଖରେ ପଡ଼ିବି। ମତେ ସେତିକି ଦରକାର, ମୋର କିଛି ଦରକାର ନାହିଁ।
ଏମିତି ଘୁଷୁରୁଥିବେ?
ଏ ଶରୀର ଏଇଠି ପୋଡ଼ା ହେଇଯିବ, ଏ ଶରୀର ଯିବନି। ଏ ଆତ୍ମା ଭିତରେ ସେ ଯୋଉ ଅଛି ମୋ ହୃଦୟରେ, ମୋ ସହିତ ଖେଳୁଛି, ମିଶୁଛି। ମୁଁ ସୁଖ ବୋଲିଆ କିଛି ଜାଣିଲିନି। ମୁଁ କେବଳ ତାରି ଚିନ୍ତାରେ, ତାରି ବିଏ ପାଠ ପଢିଲି, ଚାକିରି ମିଳିଲାନି। ନ ମିଳିଲା, ଭଲ ହେଲା।
ଆପଣ ପଢ଼ାପଢ଼ି କୋଉ ପର୍ଯ୍ୟନ୍ତ କରିଛନ୍ତି?
ମୁଁ ଏଇଠି ଆମର ଓମେନ୍ସ କଲେଜରେ ବିଏ କରିଛି।
କୋଉ ଇୟର ଆପଣଙ୍କର?
ଆମର ଆସିକି 1920 ମସିହାରେ ମୋର ବିଏ ହେଇଥିଲା।
ବିଏ ହେଇଥିଲା ନା?
ହଁ, ଆଉ ଆସିକିରି ତାପରେ କମ୍ପ୍ୟୁଟର କରିଥିଲି, ଜିଟିପି ଷ୍ଟେନୋ କରିଛି, ପାଠ ସବୁ ପାଠ ପଢିଛି ସବୁ। ବୃନ୍ଦାବନ ଯାଇଛି, ଆଉ ନାସିକ ଯାଇଛି, ଶିରିଡ଼ି ସାଇ ଯାଇଛି, ବାଙ୍ଗାଲୋର ଯାଇଛି, ସବୁ ଜାଗା ଏମିତି ଗାଣ୍ଡିରେ ଘୁଷୁଡ଼ି ଘୁଷୁଡ଼ି ସବୁ ପରିକ୍ରମା କରିଛି। ତାପରେ ତା ପାଖରେ ରହିଯାଇଛି।
ଏଇଠି ଆସି ଅଟକି ଗଲ?
ଏଇଟା ମୋର ଲାଷ୍ଟ, ଏଇଠି ମୋର ମରିବି।
ଏଇ ଯୋଉ ଚେୟାରଟା, ପ୍ଲାଷ୍ଟିକ ଚେୟାରଟା କ'ଣ କେମିତି କ'ଣ ନେଇକି ଯାଉଛନ୍ତି?
ଯେତେବେଳେ ପାଣି ପକେଇ ଦଉଛି ନା, ପୋଲିସ ପାଣି ପକେଇ ଦଉଛି, ଆଉ ମୁଁ କେମିତି ଯିବି? ତା ଉପରେ ବସି ବସିକି ପଳେଇ ଯାଉଛି। ପାଣି ପକେଇଲେ ବି ଯିବି, ପାଣି ନ ପକେଇଲେ ବି ଯିବି।
ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।